ଆମ ଘର ଖରାସାହାପୁର ଗ୍ରାମ ପଞ୍ଚାୟତ 5 ନମ୍ବର ୱାର୍ଡ଼ରେ। ମୋ ନାମ ହେଲା ଶରତ ଦାସ, ମୋ ବାପାଙ୍କ ନାମ ଗଣପତି ଦାସ। ଆଉ ଏଇ ଅନୁଷ୍ଠାନଟି, ଆମର ନାମଯଜ୍ଞ ଅନୁଷ୍ଠାନଟି ଆଜିକୁ 33 ବର୍ଷ ହେଲା ଚାଲିଛି। ଆଉ ବାପା 2010 ଗଲା ପରେ ଏଇ ଅନୁଷ୍ଠାନଟିକି ମୁଁ ସମ୍ଭାଳି ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ସମ୍ଭାଳି ଚାଲିଛି। ମୁଁ ଭାବୁଛି ଏଇ ଅନୁଷ୍ଠାନଟି ଚାଲିବ ଏବଂ ଆଗକୁ ଚାଲିବାର ଆଶା ବି ରଖୁଛି। ଏତିକିରେ ମୁଁ ସମାପ୍ତ।
ମୁଁ ଶ୍ରୀ ଗୟାଧର ଶତପଥୀ, ଘର ହେଉଛି କବୀରପୁର। କର୍ମକାଣ୍ଡ ହେଉଛି ମୋର ପେସା। ଇଏ ଘରର ଯେତେ ପୂଜାପୂଜି ହୁଏ, ଚଣ୍ଡୀପାଠ, ଗୀତାପାଠ, ବାସ୍ତୁଶୋଧନ ପୂଜା ଇତ୍ୟାଦି ମୁଁ କରେ। କିନ୍ତୁ ଇଏ ନାମଯଜ୍ଞ ପାଇଁ ଯେ ନାମରେ ଦୀକ୍ଷିତ ହୋଇଥିବା ଆଉ ଜଣେ ବ୍ରାହ୍ମଣ ଏଠି ନିୟୋଜିତ ହେଇଛନ୍ତି, ଏ ନାମକୁ ଗାଇଡ଼ିଂ କରୁଛନ୍ତି। ଆଠ ପ୍ରହରରେ ଯାହା ଯାହା ଭୋଗ ଆଳତି ମହାପ୍ରଭୁଙ୍କର, ରାଧା ଗୋବିନ୍ଦଙ୍କର ତାଙ୍କ ଦ୍ୱାରା ନିର୍ମିତ ହେଉଛି ଆଉ ନୈବେଦ୍ୟ ହେଉଛି, ସବୁ ସୁଚାରୁ ରୂପରେ ଚାଲିଛି। ଏ ଅନୁଷ୍ଠାନ ଆଜିର ନୁହେଁ, ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଏଇଠି ଚାଲି ଆସିଛି। ଏଠି ଯେଉଁ ବୈଷ୍ଣବ ସମ୍ପ୍ରଦାୟର ଯିଏ ଅଛନ୍ତି ଆମର ଶରତ ଦାସ ଏବଂ ତାଙ୍କର ଭାଇମାନେ, ଭାଇ ବନ୍ଧୁ କୁଟୁମ୍ବ, ଏମାନଙ୍କ ସହଯୋଗରେ ଅନୁଷ୍ଠାନ ହେଉଛି। ଏ ଅନୁଷ୍ଠାନ ଆଜି 33 ବର୍ଷର ଅନୁଷ୍ଠାନ। ସବୁ ବର୍ଷ ଶୃଙ୍ଖଳିତ ଭାବରେ ହେଉଛି, କୌଣସି ଅସୁବିଧା ହେଉନାହିଁ। ପ୍ରଭୁଙ୍କର ଯାହା ନୀତିକାନ୍ତି ଯଥାବିଧି, ସେଥିପାଇଁ ଆବଶ୍ୟକ ହେଲେ 2 ଜଣ 3 ଜଣ ଯେ ଆମର ସେବାୟତ ରହିବେ। ଯଥାବିଧି ଯାହା ଯାହା ଯେଉଁ ପ୍ରହରରେ ଯାହା ଆବଶ୍ୟକ ସାମଗ୍ରୀ ତାକୁ ରନ୍ଧନ କରିବେ, ନୈବେଦ୍ୟ କରିବେ, ନିର୍ଦ୍ଦିଷ୍ଟ ସମୟରେ ଆଳତି ହେବ, ଯଥାବିଧି ଅନୁଷ୍ଠିତ ହେଉଛି। ଆଜି ହେଉଛି ଏଇ ଯାହା ନାମରେ ଆତ୍ମସେବା, ଆତ୍ମଯଜ୍ଞ କରାଯାଉଛି। ପ୍ରାୟତଃ 1500 ଲୋକଙ୍କର ଆଜି ପ୍ରସାଦ ସେବନ ନିମନ୍ତେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଦିନରୁ ପ୍ରସାଦ ସେବନ ଚାଲିଛି, ଆଜି ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ପ୍ରସାଦ ସେବନ ଚାଲୁ ରହିବ। ଏଭଳି ଭାବରେ ଅନୁଷ୍ଠାନ ଚାଲିଛି। ଆଉ
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ସୁଦୂର ଚାଲୁଣି ଗାଁ ବୈଷ୍ଣବ ସାହିରୁ। ଆମ୍ଭେ ଆଜକୁ ଦୀର୍ଘ 33 ବର୍ଷ ଧରି ଅନୁଷ୍ଠାନରେ ଆମେ ନାମଯଜ୍ଞରେ ଯୋଗ ଦେଉଛୁ। ବିଶେଷତଃ ଏଠି ଯେ ମାଲିକ ଏଠି ଅଛନ୍ତି ଶରତ ବାବୁ, ସେମାନେ 6 ଭାଇ, ଜଣେ ଟ୍ରେନ୍ ଆକ୍ସିଡେଣ୍ଟରେ ଚାଲିଯାଇଛନ୍ତି, ଆଉ 5 ଭାଇ। ସେ ବୋହୂମା ଯେ ଅଛନ୍ତି ବି ଏବେ ବି ଜୀବିତ ଅଛନ୍ତି, ତାଙ୍କ ଝିଅଟି ଅଛି। ସମସ୍ତଙ୍କୁ ନେଇ ଏ ସଂସାର ଚଲେଇଛନ୍ତି ଶରତ ବାବୁ। କିନ୍ତୁ ଖୁସି ଲାଗୁଛି, 33 ବର୍ଷ ପୂର୍ବେ ଯେବେ ପ୍ରଥମତଃ ଆମେ ଏଠିକି ଆସିଥିଲୁ, ତାଙ୍କ ସ୍ୱର୍ଗତ ପିତା ଗଣପତି ଦାସ ଏଠି ଥିଲେ, ଜୀବିତ ଥିଲେ। ସେ ଇଏ ନାମଯଜ୍ଞଟାକୁ ଆରମ୍ଭ କରିଥିଲେ। ଅନେକ ଘାତ ପ୍ରତିଘାତ ଦେଇ ପ୍ରାୟ 4-5 ବର୍ଷ ହେବ ନାମଯଜ୍ଞ ହେଇଥିଲା। ତାପରେ ଟିକିଏ ତାଙ୍କ ଆର୍ଥିକ ସମସ୍ୟା ଦେଇ ପରିବାରଟା ଗତି କଲା, ଯେଉଁଥିପାଇଁ କି 4-5 ବର୍ଷ ବନ୍ଦ ହେଇଥିଲା। ତାପରେ 3 ବର୍ଷ ଯାଇଛି, ଇଏ ଦୀର୍ଘ କଣ୍ଟିନ୍ୟୁ 30 ବର୍ଷ ଅର୍ଥାତ୍ 33 ବର୍ଷ ଇଏ ନାମଯଜ୍ଞ ଚାଲିଛି। ବହୁ ପୁରାତନ ଅନୁଷ୍ଠାନ ଇଏ। ଏଠି କିଛି ଫିଲିଙ୍ଗସ୍ ନାହିଁ, ଜାତିଭେଦ କିଛି ପ୍ରଥା ଫିଲିଙ୍ଗସ୍ ନାହିଁ, ସମସ୍ତେ ଏଠି ଯୋଗ ଦିଅନ୍ତି। ଏଠି 3 ଦିନ ଧରି ଚାଲେ। ଆଉ ଆଜି ଗୋଟେ ସଂସାର ପୋଷିବା ଯେ ପ୍ରତ୍ୟେକ ମଣିଷକୁ କେତେ କଷ୍ଟକର ବ୍ୟାପାର ହେଇଛି, ଆପଣମାନେ ଅନୁଭବୀ, ସେ ବିଷୟ କିଛି କହୁନି। ସବୁ ଭାଇଙ୍କୁ ନେଇ ଏ ଯେଉଁ ଶରତ ବାବୁ ମାଲିକ, ସେ ସମସ୍ତଙ୍କୁ ନେଇ ତାଙ୍କ ବାର୍ଷିକ ଇଏ ନାମଯଜ୍ଞ ସହିତ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଯଜ୍ଞ, ମା ମଙ୍ଗଳାଙ୍କ ଯଜ୍ଞ ଇତ୍ୟାଦି 4-5ଟି ଯେଉଁ ଦେବ କାର୍ଯ୍ୟ କରନ୍ତି, ଯେ ସ୍ୱଚ୍ଛ ମନ ଭାବେ ପଇସା ଖର୍ଚ୍ଚ କରନ୍ତି, କେଉଁ ଦୂର ଦୂରାନ୍ତରୁ ଆସନ୍ତି। ବିଶେଷତଃ ଏ ଯେଉଁ ନାମଯଜ୍ଞ ଚାଲିଛି, ଗତକାଲି ଶୁଭାଧିବେଶ ଥିଲା, ଅଧିବାସ ପରେ ଆଜି ସକାଳେ ଠାକୁରଙ୍କ ନିତ୍ୟ ନିର୍ଘଣ୍ଟ କାର୍ଯ୍ୟକ୍ରମ ହେଲା। ତାପରେ ନାମ ସକାଳ 7:30ରେ ଆରମ୍ଭ ହେଇଛି। ଆଜି ପ୍ରସାଦ ସେବନ ଦିନ 12ଟାଠୁ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଆଜି ଚାଲିବ। କମ୍ ସେ କମ୍ 2000 2500 ଲୋକ ଦିନ ରାତି ମିଶି ଖାଇବେ, ପ୍ରସାଦ ସେବନ ପାଇବେ। ଆସନ୍ତାକାଲି ନାମ ସମାପନ ହେବ ଏବଂ ସମସ୍ତେ ଯେତେ ବନ୍ଧୁବର୍ଗ ଇତ୍ୟାଦି ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ନିଜ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରିବେ। ଏମିତି ଅନୁଷ୍ଠାନ ଦୀର୍ଘଜୀବୀ ହେଉ ମୁଁ ଆଶା କରୁଛି। ହୁଏତ ଆମେ ଆଜି ଥିବା, କାଲିକି ନଥିବା, କିନ୍ତୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏ ସମାଜର ମଙ୍ଗଳ କରନ୍ତୁ ଏ ଶରତ ବାବୁ। ଏତିକି।